ବାଲି ଉଠାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା ଗିଲାଯୋଡ଼ି ଗାଁରୁ ଅଭିଯୋଗ। ଜଣକ ଅବସ୍ଥା ସଙ୍କଟାପନ୍ନ। ଏକାଧିକ ଗୁରୁତରଙ୍କୁ ବସ୍ତା ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଭୁବନେଶ୍ୱରରେ ବଡ଼ ଧରଣର ଇଡି ରେଡ୍। 3700 କୋଟି ଠକେଇ ମାମଲାରେ ଚଢ଼ାଉ। ଆଦର୍ଶ ଗ୍ରୁପ୍ ଚିଟ୍ଫଣ୍ଡ ଠକେଇ ମାମଲାରେ ଚଢ଼ାଉ। ନିଶ୍ଚିନ୍ତ କୋଇଲିରେ ମଧ୍ୟ ଦୁଇ ଜଣଙ୍କ ଘରେ ରେଡ୍। ଇଡି ହାତରେ ଲାଗିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବିଧାନସଭାରେ ଧାନ କିଣା ତାତି। ଧାନ କିଣା ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେଡି। ଧାନ କିଣାରେ ପ୍ରବଳ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ। ଅଭିଯୋଗର ଜବାବ ରଖିଲେ ସମବାୟ ମନ୍ତ୍ରୀ। ଡିସେମ୍ବରରେ ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି। ଡିସେମ୍ବର 4, 5ରେ 2 ଦିନିଆ ଗସ୍ତରେ ଆସିବେ ନୂଆଦିଲ୍ଲୀ। ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ପୁଟିନଙ୍କ ପ୍ରଥମ ଭାରତ ଗସ୍ତ। 23ତମ ଭାରତ ରଷିଆ ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ମୋଦିଙ୍କ ସହିତ କରିବେ ଦ୍ୱିପାକ୍ଷିକ ଆଲୋଚନା। ଏବଂ ବାରବାଟୀରେ ଦର୍ଶକଙ୍କ ସୁରକ୍ଷା ପାଇଁ ଗ୍ୟାଲେରୀରେ କମିବ 3000 ସିଟ୍। ପ୍ରତିକ୍ରିୟା ରଖିଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରା। ମହିଳାଙ୍କ ପାଇଁ ହେବ କାଉଣ୍ଟରରେ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା। ଟି20 ପାଇଁ ଏଥର ସ୍ୱତନ୍ତ୍ର ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା। 8ଟି ଫ୍ଲଡ୍ ଲାଇଟ୍ ପାଇଁ ରହିବ 18 ଜେନେରେଟର।